ଲିପି ଜେନା। ଡିଷ୍ଟ୍ରିକ୍ଟ ହେଉଛି ସମ୍ବଲପୁର, ରେଢ଼ାଖୋଲ ଆସିଛୁ ଆଜ୍ଞା। 3 ଦିନ ହେଇଗଲାଣି। ବର୍ଷା ବେହେରା ଆମର ଗୋଟେ କେସ୍ ଅଛି, ମାନେ ରିୟା ପାଖରେ କାମ କରୁଥିଲେ, ବୁଝିପାରିଲେ କି ନାହିଁ? ତ ରିୟା ପାଖରେ ଯେହେତୁ କାମ କରୁଥିଲେ, ଆମେ ଯେତିକି ଜାଣିଛୁ, ଆମେ ସେ ଝିଅଟାକୁ ସେଦିନ ହ୍ୟାଣ୍ଡଓଭର କରିଥିଲେ। ଶିଶୁ ସୁରକ୍ଷା ମ୍ୟାଡ଼ାମ୍ ମାନେ ଆସିକି ହ୍ୟାଣ୍ଡଓଭର କରିଥିଲେ। ଏଠି ଆସିକି ଦେଖିଲାକୁ କେସ୍ ଦେଲେ। ତାପରେ ଆମେ ସେଦିନ କେସ୍ ସବୁ କିଛି ହେଇସାରିଲା ପରେ ଆମେ କହିଥିଲୁ କି ଛୁଆକୁ ଆମକୁ ହ୍ୟାଣ୍ଡଓଭର କର। ସେ ଆମକୁ ସାର୍ କହିଥିଲେ କି ଆଉ ତାଙ୍କ ପ୍ୟାରେଣ୍ଟସ୍ ଯିଏ ଆସିବ, ଆମେ ହ୍ୟାଣ୍ଡଓଭର କରିବୁ। ତ ଯେହେତୁ ତାଙ୍କ ନାନୀ ଆଇଛନ୍ତି, ଆଜି 2 ଦିନ ହେଇଗଲାଣି, ଆମେ ଝିଅ କେଉଁଠି ସେ ଆମେ ଜାଣିପାରୁନୁ। ଆମେ ଯେତେବେଳେ ପଚାରୁଛୁ ଆମକୁ ଝିଅକୁ ଟିକେ ଦେଖା କର, ସେ କହୁଛନ୍ତି ଏସ୍ପି କି ପଚାର, ତାକୁ ମାନେ କଟକ ଯାଅ। କଟକ ଗଲେ, କଟକ ପଚାରିଲେ ସେ ଏଇଠି ପଠଉଛନ୍ତି। ମାନେ ଆକ୍ଚୁଆଲି ଆମେ ବୁଝିପାରୁନୁ ଆମ ଛୁଆ ଝିଅ କେଉଁଠି ଅଛି। ତ ଯେହେତୁ ଆମେ ଚାହୁଁଛୁ କି ଝିଅକୁ ଟିକେ ଦେଖା କରୁ, ତ ଝିଅ ଯଦି ନ ଦେଖା କରିବେ, ତ ଆମେ କାହା ସାହାରାରେ ଆମେ କେଉଁଠିକି ଯିବୁ? ତାପରେ ଆମେ ଚାହୁଁଛୁ କି ଆମ ଝିଅ କେଉଁଠି ଅଛି, ସେଇ ଲୋକେସନ୍ ଦେଲେ ଆମେ ଥରେ ଦେଖା କରିକି ଆସିବୁ। ଆମେ ଡିଟୋ କ'ଣ ପଚାରିବୁ ଝିଅକୁ, ସେତିକି ବି ସେ କରୁନାହାନ୍ତି। ହଁ, ସେଦିନ ଆସିଥିଲେ ଆମର କ'ଣ ସେ ମ୍ୟାଡ଼ାମ୍, ଏଇ ସେ ମ୍ୟାଡ଼ାମ୍ ନା କ'ଣ ମୁଁ ମନେ ପଡ଼ୁନାହିଁ। ହଁ, କଟକ। ସେ ଯେହେତୁ ଆମେ ପୁରୀ ସେଦିନ ଯାଇଥିଲୁ, ରିୟା ମ୍ୟାଡ଼ାମ୍ ଫୋନ୍ କରିଥିଲେ, ତ କହିଲେ କି ଝିଅ ଲୁଚିକି ପଳେଇଛି, ବୁଝିପାରିଲେ? ଝିଅ ଲୁଚିକି ପଳେଇଛି ଯେହେତୁ କହିଥିଲେ ମ୍ୟାଡ଼ାମ୍ ଆମକୁ, ଆମେ ପଚାରୁଥିଲୁ, ସେ କହିଲେ କି ଆମେ ଯାଇକି ଗୋଟେ ମାନେ ମିସିଂ ଗୋଟେ କେସ୍ ଦେବୁ। ତ ଆମେ କହିଥିଲୁ ହଉ ଠିକ୍ ଅଛି, ଦିଅନ୍ତୁ। ସେ ଆମକୁ ଘର ନମ୍ବର ମାଗିଥିଲେ, ଆମେ ଘର ନମ୍ବର ଦେଇଥିଲୁ। ସେ ଘରକୁ କଣ୍ଟାକ୍ଟ କରିଥିଲେ। ସେ ନାନୀ ବି ଆମ ଯେଉଁଦିନ ଆସିଲେ କହିଲେ ଯେ, ଆଉ ନାନୀ କଥା ଅନୁସାରେ କି ସେ ନାନୀ ନିଜେ ସେ ଝିଅକୁ ରଖିଥିଲେ କଟକରେ କଣ୍ଟାକ୍ଟରେ। ରିୟା ମ୍ୟାଡ଼ାମକୁ କହିଥିଲେ କି ବର୍ଷା ଯେବେ କାମ ମାନେ ସାରିବେ, ଏକାଥରକେ ପେମେଣ୍ଟ ଦେଇଦେବେ, ସେ ଘରକୁ ପଳେଇବ। ସେ ଝିଅ ଯେହେତୁ ବାହାରିଲା ଘରକୁ ଯିବା ଲାଗି, ରିୟା ମ୍ୟାଡ଼ାମ ଛାଡ଼ି ନଥିଲେ। ଯେହେତୁ ଛାଡ଼ି ନଥିଲେ, ପିଟାମାରା କରୁଛନ୍ତି। ସେ ତାଙ୍କ ମାନେ ଫଟୋ ବି ଆମେ ଆଜି କତିକି ମାନେ ସବୁ କିଛି କରିଛୁ। ଆଧାର ତାଙ୍କ ସାର୍ଟିଫିକେଟ୍ ବି ଆଣିଛି, 2005ରେ ତା ଡେଟ୍ ଅଫ୍ ବାର୍ଥ। ତ ଆମେ ଚାହୁଁଛୁ ସାର୍କୁ ମୁଁ ଏତିକି ରିକ୍ୱେଷ୍ଟ କରୁଛି, ଆମେ ଝିଅକୁ ଆମକୁ ହ୍ୟାଣ୍ଡଓଭର କରନ୍ତୁ। ଆଉ ରିୟା ତ କଣ୍ଟାକ୍ଟ ନାହିଁ। ଇନଷ୍ଟାରେ ସେ ଗୋଟେ ମେସେଜ୍ ଦେଇଛନ୍ତି, ସତ୍ୟର ଜୟ ହେବ। ଆଉ ସେ ଯେଉଁ ଝିଅ ଯେତିକି ମାନେ କହିଛି କଥା, ସେ ମିଛ ବୋଲି କହୁଛି। ତ ଏସବୁ ସତ୍ୟ, ମୁଁ କହୁ ସତ୍ୟ ଯଦି ନାହିଁ, ସତ୍ୟ ନାହିଁ, ତଦନ୍ତ କରାଯାଉ କ'ଣ ହେଇଛି କ'ଣ ନାହିଁ। ଏତିକି ମୁଁ କହୁଛି ଓଡ଼ିଶାବାସୀକୁ। ଆଉ ଓଡ଼ିଶାବାସୀକୁ ମୁଁ ରିକ୍ୱେଷ୍ଟ କରୁଛି, ସେ ଗରିବ ଝିଅକୁ ନ୍ୟାୟ ମିଳୁ, ଆଉ ଯିଏ ଅପରାଧୀ ତାକୁ ଧରାଯାଇକି ଆରେଷ୍ଟ କରାଯାଉ। ନା, ରିୟା ଦେଖା କରିନାହାନ୍ତି। ଏଇ ତ ମାନେ ଆମେ ଆସି ଆସି ହଇରାଣ ହେଉଛୁ, କ'ଣ କରିବୁ? ମାନେ ସେ ଆମେ ପଚାରିଲୁ, ଆମେ କହୁଛୁ ଝିଅକୁ, ଯେହେତୁ ଝିଅ ନ ଆସିବା ଯାକେ ଆମେ କିଛି କରିପାରିବୁନି। ଆମେ ସେ ଆମକୁ କହିଲେ ଝିଅର ଯଦି ଆଧାର କାର୍ଡ଼ ନା ସାର୍ଟିଫିକେଟ୍ ଦେଲେ ଆମ ହାତରେ ହ୍ୟାଣ୍ଡ ଓଭର କରିବେ। ଆମେ ସାର୍ଟିଫିକେଟ୍ ବି ମୁଁ ତାର ନେଇକି ଆଇଛି। ସାର୍ କହିଥିଲେ, ସାର୍ ସେଇଠି ନାହାନ୍ତି, ମାନେ କ'ଣ ଛୁଟିରେ ଯାଇଛନ୍ତି ନା କ'ଣ ପଛେ, ସେ ସାର୍ ନାହାନ୍ତି। ସାର୍ ଆସିଲେ କ'ଣ ହେବ ଦେଖାଯିବ।
ଏବେ ଆପଣ କ'ଣ ଚାହାନ୍ତି?
ଆମେ ଚାହୁଁଛୁ କି ଝିଅକୁ ହ୍ୟାଣ୍ଡ ଓଭର କରାଯାଉ ଆମ ହାତରେ, ତାଙ୍କ ନାନୀ ହାତରେ, ଆମ ହାତରେ ନାନୀ ହାତରେ ହ୍ୟାଣ୍ଡ ଓଭର କରାଯାଉ। ଆଉ ତଦନ୍ତ କରାଯାଉ, ଆକ୍ଚୁଆଲି କଥାଟା କ'ଣ ହେଇଛି ତଦନ୍ତ କରାଯାଉ, ଭୁଲଟା କାହାର, ଭୁଲ ଠିକ୍ ବିଚାର ହଉ। ତାପରେ ଓଡ଼ିଶାବାସୀ ଅଛନ୍ତି, ସେ ବିଚାର କରିବେ। ହଁ, ନିହାତି ସତ୍ୟ ତ ଜୟ ହେବ। ଆମେ ଯେତିକି ଜାଣିଛୁ, ଦେଖ, ଗରିବ ଛୁଆ ଯେହେତୁ ଖଟିଛି, ତାର କିଛି ଜୟ ହେବ। ଆମେ ତ ମାନେ ସେମିତି କିଛି ଆମର ଦୁଶ୍ମନ ସେ ରିୟା ମ୍ୟାଡ଼ାମ ଦିଦି ବି ନାହିଁ। ଆମେ ମୋ କଥା ଅନୁସାରେ ଯଦି ସେ କିଛି ଭୁଲ ବି କରିଛନ୍ତି, ତାକୁ ଭୁଲ ସ୍ୱୀକାର କରିନେଲେ ଏଠୁ ଆମେ ଭାବୁଛୁ ଭଲ ହେବ। ହଁ, ମୁଁ ଯେତିକି ସେ ତ ସେଦିନ ବି ବର୍ଷା କହୁଥିଲା କି ଆଉ ରିୟା ଦିଦି ବୋଲେ ସିଗାରେଟ୍ ପାଇଁ ତାକୁ ଦୋକାନ ବଟାଏ, ଆମେ ତ ଜାଣିନୁ, ସେ କଥା କହୁଛି। ଆଉ ସୁନୀଲ ଭାଇ ପୁରା ତାକୁ ସେଦିନ ବିୟରରେ ଯେଉଁ ପୁରୀ ଯାଇଥିଲେ, ଇଏ ଫୋନ୍ ରିସିଭ୍ କରିନାହିଁ, ସେଇ ରାଗିରେ ବିୟର ତା ଦେହକୁ ଫୋପାଡ଼ିଛି। ଯେହେତୁ ତା ଯେଉଁ ପାଦରେ ବିୟର ମାଡ଼ ହେଇଛି, ମାନେ ଖେଣ୍ଡିଆ ଦାଗ ବି ଅଛି, ତା ହାତ ବି ଖେଣ୍ଡିଆ ଅଛି, ବୁଝିପାରିଲେ? ଯଦି ଚାହିଁବେ ମୁଁ ସେ ଫଟୋ ବି ଦେଖାଇ ପାରିବି। ତ ମୁଁ କହିବାକୁ ଏତିକି ଚାହୁଁଛି, ସୁନୀଲ ଭାଇ ଯେଉଁଟା କରୁଛନ୍ତି ଭୁଲ କରୁଛନ୍ତି। ଗୋଟେ ନାରୀ ଉପରେ କୌଣସି ଅଧିକାର ନାହିଁ। ଆପଣଙ୍କ ଘରେ କାମ କଲା ବୋଲି ଆପଣଙ୍କ କୌଣସି ଅଧିକାର ନାହିଁ ଗୋଟେ ଝିଅ ହାତରେ ହାତ ଉଠେଇବା। ମୋ ସେ ବର୍ଷା କହୁଛି କି ରିୟା ମ୍ୟାଡ଼ାମ୍ ବହୁତ ଅସଭାଷାରେ ଗାଳି କରୁଛନ୍ତି, ଝିଅ କହୁଛି। ଆଉ ସୁନୀଲ ଭାଇ ସେ ଯେଉଁ ରୋଲ ବାଡ଼ିରେ ବାଡ଼େଇଛନ୍ତି ଆଉ ବୋତଲ ମାଡ଼ କରିଛନ୍ତି, ବୁଝିପାରିଲେ? ସେଇଟା ସେ କହୁଛି। ପ୍ରୁଫ୍ ତ ସେ ବର୍ଷା ଏଜେଡ଼ ହେଇଛି, ତାକୁ ବସ୍ ଆଉଟ୍ କରିଛନ୍ତି। ଆଉ ଯେଉଁ ବୋତଲ ମାଡ଼ ହେଇଛି, ଖେଣ୍ଡିଆ ଦାଗ ଅଛି, ବୁଝିପାରିଲେ? ଆଉ ସେ ଚାଲି ପାରୁନି, ପୁରା ଏତେ ୱିକ୍ ଅଛି ସେ ଚାଲି ହିଁ ପାରୁନାହିଁ। ମାନେ ମେଡ଼ିକାଲ ରିପୋର୍ଟ ମୋ ପାଖରେ ତ ନାହିଁ। ମେଡ଼ିକାଲ ରିପୋର୍ଟ ଯେଉଁ ଶିଶୁ ସୁରକ୍ଷା ମାକବାର ରିପୋର୍ଟ ଅଛି, ତାକୁ ମାନଙ୍କୁ କହିଲେ ସେ ରିପୋର୍ଟ ଆପଣଙ୍କୁ ଦେଖିପାରିବେ। ଯଦି ଥାନାରେ ଆମେ ନ୍ୟାୟ ନ ପାଉ, ଲାଷ୍ଟ ଆମେ ଭାବିଛୁ ଯଦି ଏଇଠି ନ୍ୟାୟ ନ ମିଳିଲା, ଆମେ ମାନେ ସେ ତାଙ୍କ ନାନୀ କଥା ଅନୁସାରେ କି ମହିଳା କମିଶନ ଯିବାକୁ ବାଧ୍ୟ ଆମେ ହେବୁ।
ମୋ ନାଁ ପ୍ରଭାସିନୀ ନାୟକ, ଈଶାନେଶ୍ୱର ଶିଶୁ ସୁରକ୍ଷା ଟ୍ରଷ୍ଟର ସମ୍ପାଦିକା। ସାର୍, ଆପଣମାନେ ଜାଣିଥିବେ, ସବୁ ମିଡ଼ିଆରେ ବର୍ତ୍ତମାନ ହାଇଲାଇଟିଂ ରିୟା ଆଉ ବର୍ଷା କେସ୍। ବର୍ଷା ଯିଏକି ରିୟାଙ୍କ ଘରେ ଗୋଟେ ହାଉସମେଟ୍ ଭାବରେ କାମ କରୁଥିଲେ ପ୍ରାୟ ଦେଢ଼ ବର୍ଷ ହେବ। ଆଉ ଆଜି ତାଙ୍କ ଭଉଣୀ ଆସିକି ଆମ ପାଖରେ ପହଞ୍ଚିଛନ୍ତି। ଆଉ ଆମେ ତାଙ୍କ ପାଖରୁ ମାନେ ଯେଉଁ ସାର୍ଟିଫିକେଟ୍ ତାଙ୍କର ସ୍କୁଲର ସାର୍ଟିଫିକେଟ୍ ନେଇକି ଆସିଛନ୍ତି ସାଙ୍ଗରେ। ଆଉ ସେଥିରୁ ଆମେ ଜାଣିବାକୁ ପାଇଲୁ, ଯେତେବେଳେ ସିଏ ରିୟାଙ୍କ ଘରେ କାମ କରୁଥିଲେ, ସେତିକିବେଳେ ତାଙ୍କୁ ମାତ୍ର 17 ବର୍ଷ ବୟସ ହେଇଥିଲା। ବର୍ତ୍ତମାନ ତାଙ୍କୁ 18 ବର୍ଷ 6 ମାସ ବୟସ ହେଇଛି। ତ ଆଉ ଗୋଟେ କଥା ହେଲା କି ଆପଣମାନେ ଜାଣିଛନ୍ତି, ସେ ବର୍ଷା ସେଠି କାମ କଲା ଭିତରେ ସେମାନେ ଘରର ସବୁ କାମ କରାନ୍ତି, ତା ସହିତ ଘରେ ମାନେ ତାକୁ ମାରଧର କରନ୍ତି, କାନ ଧରି ବସ୍ ଉଠ କରାନ୍ତି, ଆଉ ମଦ ପିଇକି ତାଙ୍କୁ ଖରାପ ଭାଷାରେ ଗାଳିଗୁଲଜ ମଧ୍ୟ କରନ୍ତି। ତା ସହିତ ଆଉ ସବୁଠାରୁ ଗୋଟେ ବଡ଼ ଜିନିଷ ହେଲା କି ସେମାନେ ଯେତେବେଳେ ବାହାରକୁ ଯାଆନ୍ତି ଯେକୌଣସି କାମରେ, ବର୍ଷାଙ୍କୁ ବାହାର ପଟୁ ତାଲା ପକାଇ ଦେଇକି ବା ପଳେଇ ଯାଆନ୍ତି। ଆଉ ଆସିଲା ପରେ ସେ ତାଙ୍କୁ ବିଭିନ୍ନ ପ୍ରକାର କଥା କହି, ମାନେ ବିଭିନ୍ନ କହିବାକୁ ଗଲେ ସେକ୍ସୁଆଲ୍ ହାରାସମେଣ୍ଟ ବି ତାଙ୍କ ସାଙ୍ଗରେ ହେଇଛି। ସାର୍, ସେଦିନ ଥିଲା କେତେ ତାରିଖ ମୋର ଠିକ୍ସେ ମନେ ପଡ଼ୁନି, 8 ତାରିଖ ନା, 8 ତାରିଖ ରାତିରେ ଜଣେ ମ୍ୟାଡ଼ାମ୍ ତାଙ୍କୁ ରାସ୍ତା କଡ଼ରେ ବସିକି କାନ୍ଦୁଥିବା ସମୟରେ ତାଙ୍କୁ ପାଇକି ତାଙ୍କ ପାଖରେ ରଖିଥିଲେ। ଏବଂ ସେ ଯେ ତାଙ୍କ କଣ୍ଟାକ୍ଟ ନମ୍ବର ଯେ ମାନେ ମୋ କଣ୍ଟାକ୍ଟ ନମ୍ବର ଯେହେତୁ ତାଙ୍କ ପାଖରେ ଥିଲା, ଆଉ ସେ ଜାଣିଥିଲେ କି ଆମେ ଏସବୁ କାମ କରୁଛୁ ଶିଶୁମାନଙ୍କ ଉପରେ, ତେଣୁ ସେ ମୋତେ ଡାଇରେକ୍ଟ କଣ୍ଟାକ୍ଟ କରିଥିଲେ। ଆଉ କଣ୍ଟାକ୍ଟ କଲା ପରେ ମୁଁ ତୁରନ୍ତ ଯାଇକି ସେଠାରେ ପହଞ୍ଚିକି ତାକୁ ପଚାରି ବୁଝିଥିଲି। କିନ୍ତୁ ବର୍ଷା ସେତେବେଳେ ମୁହଁ ଖୋଲିବା ଅବସ୍ଥାରେ ନଥିଲେ, ସେ ପୁରା ସାଇଲେଣ୍ଟ ରହିଥିଲେ, କିଛି ବି କହିଲେନି। ତ ତାଙ୍କ ଅବସ୍ଥା ଦେଖିକି ମୁଁ ତାଙ୍କୁ କିଛି ବି ପଚାରିଲିନି, ତାଙ୍କୁ ଡାଇରେକ୍ଟ ନେଇ ଆସିଥିଲି ଚନ୍ଦ୍ରଶେଖରପୁର ଥାନାକୁ। ଥାନାରେ ମୁଁ ଇନଫର୍ମ କଲା ପରେ ନିଜେ ଅଣ୍ଡରଟେକିଂ ଲେଖିକି ଆମର ଟ୍ରଷ୍ଟର ପ୍ରେସିଡେଣ୍ଟ ଏବଂ ମୁଁ ଅଣ୍ଡରଟେକିଂ ଲେଖିକି ନେଇକି ତାଙ୍କୁ ନିଜ ଘରେ ଗୋଟେ ଦିନ ରଖିଲି। ତାପରେ ତା ପରଦିନ ଆସିକି ଆମେ ବର୍ଷାଠାରୁ ସବୁ କଥା ବୁଝିଲା ପରେ ଥାନାରେ ଏଫଆଇଆର୍ କରିଥିଲୁ। ବର୍ଷା ନିଜେ ଏଫଆଇଆର୍ କରିଛନ୍ତି। ଆମେ ଆଜି ଆସିକି ଚନ୍ଦ୍ରଶେଖରପୁର ଥାନାରେ ପଚାରିଥିଲୁ, ପଚାରି ବୁଝିଥିଲୁ। ବର୍ଷା ବର୍ତ୍ତମାନ ଅଛନ୍ତି ଜାଗୃତିରେ। ଆମେ ବି ସେ ପ୍ରୋସେସଟା ପଚାରିକି ବୁଝିଥିଲୁ ପୋଲିସଙ୍କ ଠାରୁ। ଆଉ ସେ କହିଲେ ତାଙ୍କଠାରୁ ସେ କହିଲେ କି ଯଦି ଆମେ କେସ୍ଟା ରେଫର କରିଦେଇଛୁ କେଉଁଠି, କଟକ ବିଡ଼ାନାସୀକୁ, ବିଡ଼ାନାସୀର ଆଇଆଇସିଙ୍କ ସାଙ୍ଗରେ କଥା ହେଲା ପରେ ସିଏ ଯଦି ପରମିସନ୍ ଦେବେ ତାହେଲେ ଜାଗୃତି ବାଲା ଆମକୁ ଝିଅଟାକୁ ଦେଖା କରେଇ ପାରିବେ।
ଆମେ ତ ଚେଷ୍ଟା କରୁଛୁ ନ୍ୟାୟ ଦେବା ପାଇଁ, କିନ୍ତୁ ପୋଲିସ ତ କହୁଛନ୍ତି କି ତାଙ୍କୁ ଆମେ କାଲି ରାତିରେ ଆସିଥିଲୁ, ଏଠି ଦେଖା କଲୁ, ବିଡ଼ାନାସୀର ଆଇଆଇସି ବି ଆସିଥିଲେ, ତାଙ୍କୁ ବି ପଚାରିଲୁ କି ମ୍ୟାଡ଼ାମ୍, ଝିଅକୁ ଆମେ ବର୍ଷାକୁ ନେବାକୁ ତାଙ୍କ ଫ୍ୟାମିଲି ଆସିଛନ୍ତି। ସେ କହିଲେ ଯେ ମୁଁ ଏପର୍ଯ୍ୟନ୍ତ ଝିଅକୁ ଦେଖିନାହିଁ, ଆଉ ମୁଁ କେମିତି କହିବି। ତାପରେ ପୁଣି ଆମେ ଏଠି ଭିତରେ ସାର୍ଙ୍କୁ ଦେଖା କଲୁ। ସାର୍ କହିଲେ କି ସେ ଭୁବନେଶ୍ୱରରେ ଅଛି, କାଲି ତୁମେ ଆସ ତାଙ୍କ ଫ୍ୟାମିଲିକି ନେଇକି, ଆଉ ଆମେ କଥାବାର୍ତ୍ତା କରିକି କଟକରେ କଥାବାର୍ତ୍ତା କରିକି ଦେଖା କରିବୁ। କିନ୍ତୁ ଆଜି ଆମେ ପୁଣି ଆସିଲୁ ସାର୍ଙ୍କୁ, ଏଠି ତ ସାର୍ ନାହାନ୍ତି। ପଚାରିଲେ ସେମାନେ ଫୋନ୍ କରିକି କଣ୍ଟାକ୍ଟ କରିଲେ କି ସେମାନେ ଜାଗୃତିରେ ଅଛନ୍ତି, ମନ୍ଦାକିନୀ ବୋଲି ମ୍ୟାଡ଼ାମଙ୍କ ନମ୍ବର ଦେଲେ, ମ୍ୟାଡ଼ାମ୍ ଫୋନ୍ ଉଠାଉନାହାନ୍ତି। ତ ସେମାନେ ତାଙ୍କ ଫ୍ୟାମିଲି ସମ୍ବଲପୁରରୁ ଆସିକି ଖାଇବା ନାହିଁ କିଛି ନାହିଁ ପଡ଼ିକି ରହିଛନ୍ତି। ତ ଏମାନେ ବି କିଛି କହୁନାହାନ୍ତି, କ୍ଲିୟରାନ୍ସ କିଛି ଆମକୁ ଦେଉନାହାନ୍ତି। ଛୋଟ ଛୁଆଟାକୁ ଧରିକି ତାଙ୍କ ଭଉଣୀ ବହୁତ ହଇରାଣ ହେଉଛନ୍ତି। ଆଉ ସେ ତାଙ୍କର ବି ପ୍ରମାଣପତ୍ର ନେଇକି ଆସିଛନ୍ତି ଯେ ସେ ତାଙ୍କ ଭଉଣୀ ବୋଲି, କିନ୍ତୁ ଏମାନେ ତ ଆମକୁ କିଛି ସହଯୋଗ ଏତେ କରୁନାହାନ୍ତି କି ଗୋଟେ ପର୍ଟିକୁଲାର ନେଇକି ଦେଖେଇବା କଥା କି ଏଇ ଜାଗାରେ ଅଛି କି ଚାଲନ୍ତୁ। ଆମେ ସିଏ ଯେଉଁ ଦେଇଛନ୍ତି ଆଇଆଇସି ନମ୍ବର କି ତାଙ୍କୁ କଣ୍ଟାକ୍ଟ କରିକି ତାଙ୍କ ଭଉଣୀ ସହିତ ଦେଖା କରିବା, ଆମେ ତାଙ୍କ ନମ୍ବରକୁ ଟ୍ରାଏ କରୁଛୁ, ସିଏ ତ କଲ୍ ଉଠାଉନାହାନ୍ତି। ଦୁଇଥର ହେଇଗଲାଣି, ଦୁଇଥର ତିନିଥର କଲେଣି, ଚେଷ୍ଟା କରିବୁ।
ରିୟା କିମ୍ବା ତାଙ୍କ ସ୍ୱାମୀ କିଛି ଚାପ ପକାଉଛନ୍ତି କି ପୋଲିସ ଆପଣ?
ଦେଖ, ସେ କଥା ତ ପୋଲିସ ହିଁ କହିପାରିବେ। ଆମେ ତ ଏଫଆଇଆର୍ ଦେଲାବେଳେ ସେ ଆମର ଏଫଆଇଆର୍ ରଖିଥିଲେ ଆଉ କଟକକୁ ଟ୍ରାନ୍ସଫର୍ କରିଦେଇଥିଲେ। ଆମେ ପ୍ରଥମେ ଝିଅକୁ ତାଙ୍କ ହ୍ୟାଣ୍ଡଓଭରରେ ଛାଡ଼ିକି ଯାଇଥିଲୁ।
କିନ୍ତୁ ଏଫଆଇଆର୍ ରେଜିଷ୍ଟ୍ରେସନ କପି ପରିବାର ଲୋକ ପାଇନାହାନ୍ତି କହୁଛନ୍ତି।
ନାଇଁ, ଆମକୁ କପି କିଛି ଦେଇନାହାନ୍ତି, କିନ୍ତୁ ମେଡ଼ିକାଲ ଟେଷ୍ଟ ଅନ୍ୟାନ୍ୟ ସବୁ ଆମ ପାଖରେ ଅଛି। ଆମେ ଯେଉଁ ଅଣ୍ଡରଟେକିଂ ଦେଇକି ଶିଶୁ ସୁରକ୍ଷା ଟ୍ରଷ୍ଟ ନେଇଥିଲୁ, ଆମ ପାଖରେ ସେତିକି ଅଛି ପ୍ରମାଣ। ବର୍ତ୍ତମାନ ଝିଅକୁ ଦେଖିବା ପାଇଁ ଆମେ ଯିବୁ, ଜାଗୃତିକି ଯିବୁ, କିନ୍ତୁ ସେ ଫୋନ୍ କରିକି ତାଙ୍କୁ ଯେଉଁ ଜାଗୃତିରେ ଯିଏ ଅଛନ୍ତି ତାଙ୍କର ରଖିଛନ୍ତି, ତାଙ୍କୁ ଫୋନ୍ କଲେ ସେ କହୁଛନ୍ତି କି ଆପଣ ଆଇଆଇସି ମନ୍ଦାକିନୀ ମ୍ୟାଡ଼ାମ୍ ସହିତ କଥା ହୁଅନ୍ତୁ, ହେଲେ ଯଦି ସିଏ ପରମିସନ୍ ଦେବେ ତାହେଲେ ଆମେ ଦେଖା କରିବୁ। ବର୍ତ୍ତମାନ ସେ ଦେଖା କରିବାକୁ ବି ରାଜି ନାହାନ୍ତି।